ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିଲେ ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର କିଛି ବଛା ବଛା ଅନୁଚିନ୍ତା। ପିତାଙ୍କ ପରାମର୍ଶ ଯିଏ ନିଏ ସେ କଦାପି ଋଣଦାତା ହୁଅନ୍ତି ନାହିଁ। ମାତାର ଆଶୀର୍ବାଦ ଯିଏ ନିଏ ସେ କଦାପି ଦୁର୍ଭାଗ୍ୟଶାଳୀ ହୁଅନ୍ତି ନାହିଁ। ଭଉଣୀକୁ ଯିଏ ସମ୍ମାନ କରେ ସେ କଦାପି ଚରିତ୍ରହୀନ ହୁଅନ୍ତି ନାହିଁ। ଭାଇକୁ ଯିଏ ପ୍ରେମ କରେ ସେ କଦାପି ଦୁଃଖ ପାଏ ନାହିଁ। ପତ୍ନୀକୁ ଯିଏ ବିଶ୍ୱାସ କରେ ସେ କଦାପି ପ୍ରତାରଣା କରନ୍ତି ନାହିଁ। ଯିଏ ବନ୍ଧୁଙ୍କ ଦୁଃଖକୁ ବୁଝିଥାଏ ସେ କଦାପି ଦୁଃଖୀ ହୁଏ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ କଦାପି ଦୁର୍ବଳ ହୁଏ ନାହିଁ। ଯିଏ ଗୁରୁଙ୍କ ପାଦ ଛୁଇଁଥାଏ ସେ କେବେ ବି ଅଜ୍ଞାନୀ ହୋଇନଥାଏ। ଯିଏ ପୁତ୍ରକୁ ପ୍ରେମ କରେ ସେ କେବେ ଅନୁଶାସନକୁ ଭୁଲନ୍ତି ନାହିଁ। ଯିଏ ଝିଅକୁ ସମ୍ମାନ ଦିଏ ସେ କଦାପି ଗରିବ ହୁଅନ୍ତି ନାହିଁ। ଦାନ କରିବା ଲୋକ କେବେ ଦାରିଦ୍ର ହୋଇନଥାଏ। ଅନ୍ୟମାନଙ୍କ ପାଇଁ ବାଟ ଦେଖାଇଥିବା ଲୋକ କେବେ ବି ଗନ୍ତବ୍ୟସ୍ଥଳକୁ ଭୁଲନ୍ତି ନାହିଁ। ଯିଏ ଅତିଥି ସତ୍କାର କରେ ସେ କଦାପି ଅହଙ୍କାରୀ ହୋଇନଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।